ହାଏ ସାଙ୍ଗମାନେ, ମୁଁ ଝୁନାରାଣୀ, ମୋର ବ୍ଲଗ୍କୁ ଆପଣମାନେ ସ୍ୱାଗତ। ଏଇ ଦେଖନ୍ତୁ, ମୁଁ ଏ ଶାଢ଼ୀ ପିନ୍ଧି ପୁରା ରେଡ଼ି ହେଇଯାଇଛି। କୁଆଡ଼େ ଯାଉଛି, ଆପଣମାନେ ମୋ ବ୍ଲଗ୍ରେ ରହିଲେ ଜାଣିପାରିବେ। ଶାଢ଼ୀଟା କେମିତି ହେଇଛି, ନିହାତି କମେଣ୍ଟ କରିବେ। ଫାଇନାଲ୍ ଦେଖ, ଆମେ ପୁରା ରେଡ଼ି ହେଇଯାଇଛୁ। ଆମେ ଆଜି ଯାଉଛୁ ଗୋଟେ ଫିଷ୍ଟିରେ। ଏଇ ଆଜି ଆମ ଘରେ ଫିଷ୍ଟି ହେଇଥାନ୍ତା, କିନ୍ତୁ କେହି ଆସିଲେନି, ସମସ୍ତଙ୍କର କାମ ପଡ଼ିଗଲା। ଆଉ ଆଜି ହେଇ ଯାଉଛୁ, ଦେଖିବା ଫିଷ୍ଟି କରିମୁ, ଆପଣମାନଙ୍କୁ ଦେଖେଇମୁ। ଆମ ଫିଷ୍ଟିର କ'ଣ ହେବ ମା କହିଦେଇଛନ୍ତି। ଆପଣମାନେ ଆମ ଚ୍ୟାନେଲରେ ରୁହନ୍ତୁ, ନିହାତି ଦେଖିବେ।
ହାଏ ସାଙ୍ଗମାନେ, ଆଜି ଆମେ ଗୋଟେ ନୂଆ ଜାଗାକୁ ଯାଉଛୁ। ତମର ଆମର ଭିତରେ ଯଦି ଭଲ ଲାଗିଥିବ, ଜୟ ଜଗନ୍ନାଥ।
ଫାଇନାଲ୍ ପୁରା ରେଡ଼ି ହେଇଗଲା ତ? ଏଇ ଦେଖ, ମା ଗୁଲୁନୁ ପୁରା ରେଡ଼ି ହେଇଯାଇଛନ୍ତି। ପଚାରିବା, ମା, କୁଆଡ଼େ ଯିବା ଆଜି?
ଯାଉଛୁ ଆଜି ଗୋଟେ ଫିଷ୍ଟ କରିବା ପାଇଁ। ନୂଆ ବର୍ଷର ଫିଷ୍ଟ କରିପାରିଲୁନି, ବଡ଼ ଦିନର ଫିଷ୍ଟ କରିପାରିଲୁନି। ଆଉ ମଟନ ମାଛ ଆଜି କରିମୁ। ମଟନ ଆମର ସମସ୍ତେ ଖାଇବେ, ମୁଁ ଖାଇବିନି, ଆମ ବୋଉ ଝିଅ ସବୁ ଖାଇବେ, ଆଉ ମାଛ ଆମେ ଖାଇବୁ। ଯାଉଛୁ, ଭିଡ଼ିଓ ଦେଖ, କୋଉଠି ଆମେ ଫିଷ୍ଟ କରୁଛୁ ଦେଖିବ।
ଏଇ ତ ଥିଲା ମାଙ୍କ କଥା। ଗୁଲୁନୁ କ'ଣ କହୁଛି ଶୁଣା। ଗୁଲୁନୁ, କହ।
ହାଏ ସାଙ୍ଗମାନେ, ଆଜି ମୋ ଜେଜେମା କହିସାରିଲା। ଜୟ ଜଗନ୍ନାଥ।
ଆଜି ଆମେ କୁଆଡ଼େ ଯାଉଛୁ ବୋଲିକି ଫିଷ୍ଟି ପାଇଁ ସୁକୁମାରୀ ମନ ଦୁଃଖ କରି କରି ଆମ ପଛେ ପଛେ ଆସୁଛି। ମା ତାଙ୍କର ଦେଖ ଯାଇ କେଉଁଠି ହେଲେଣି। ଗୁଲୁନୁ ହେଇଯାଉଛି। ଗୁଲୁନୁ, କ'ଣ ବସ୍ ଷ୍ଟାଣ୍ଡ ଏପର୍ଯ୍ୟନ୍ତ ହେଉନି? ଆମ ଘରଠୁ ବସ୍ ଷ୍ଟାଣ୍ଡ ଟିକେ ଦୂର, ଆମକୁ ବହୁତ ବାଟ ଚାଲିବାକୁ ପଡ଼ିଲାଣି। ଫାଇନାଲ୍ ଆମେ ଏବେ ବି ଯାଇ ପହଞ୍ଚିନାହୁଁ କରୁଛି ନା ବସ୍ ଷ୍ଟାଣ୍ଡ ପାଖରେ ଯାଇ ପହଞ୍ଚୁଛୁ। ଆମେ ଆସିକି ପହଞ୍ଚିଗଲୁ। ତା ଜେଜେମା, ଗୁଲୁନୁ ଏଠି ଠିଆ ହେଇଛନ୍ତି। ଏଇ ଦେଖ, ସେଇ ଯାଇ ବସିମୁ। ଗାଡ଼ି ଏ ଯାଇ ଆସିନି, ସେଣୁ ଗାଡ଼ି ଆସିବ, ଆସିଲେ ଆମେ ଯିବୁ। ଆମେ ଏଠି ଠିଆ ହେଇଛୁ, ଦେଖିବା କେତେ ସମୟ ପରେ ଗାଡ଼ି ଆସୁଛି। ଯେଉଁ ବସ୍ ଆସିଲେ ବି ପଳେଇବୁ, କିଛି ନାହିଁ, ଆମର ଯିବାର ତ ଅଛି। ଏ ଦେଖ, ଚାଲ ସେଇଠି ବସିବା। ଗୁଲୁନୁ, ଏଠି ବସ୍ ଆଇଲା ପର୍ଯ୍ୟନ୍ତ ଏଠି ଫାର୍ଷ୍ଟ ଟାଇମ୍ ଦେଖ, ଆମେ କେତେ ସଂଘର୍ଷ କରି କରି ଆସିକି ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡରେ। ଏଇଠି ବସିଛୁ। ଅପେକ୍ଷା ପରେ ବସ୍ ଆସିଗଲା। ଏଇ ଆମେ ଚାଲିଲୁ, ବସ୍ରେ ଚଢ଼ିମୁ। ଗୁଲୁନୁ, ଜେଜେମା ଉଠା। ଏ ଦେଖ, ଚଢ଼ିଯା ଗୁଲୁନୁ, ଦୌଡ଼ି ଦୌଡ଼ି ଯାଉଛି। ଯିବୁ ତ, ତରତର କାହିଁ କରୁଛ? ବସ୍ରେ କି ପରିସ୍ଥିତି ଦେଖ, ବସ୍ ଛାଡ଼ିକି ବସ୍ ଚଢ଼ିଛୁ। ଏତେ ସାରା ଲୋକ ଯେ ଆମେ ଏଇଠି ଲାଷ୍ଟକୁ ଠିଆ ହେଇଯାଇଛୁ। ଦେଖ, ମା ସେଇଠି ଠିଆ ହେଇଛନ୍ତି, ଗୁଲୁନୁ ଏଇଠି ଠିଆ ହେଇଛି। ଗୁଲୁନୁ ନା, ଗୁଲୁନୁ ଏଇଠି ଠିଆ ହେଇଛି। ଏତେ ଭିଡ଼ ଏଇ ଦେଖ। ବସ୍ରୁ ଓହ୍ଲେଇଲୁ, ଏଇ ପଳେଇଲା। ମା ହେଇଯାଉଛନ୍ତି। ଏଇଠି ଦେଖ, କେତେ ସାରା ଫଳ ଅଛି: କଦଳୀ, ଲେମ୍ବୁ, ସେଉ, ଡାଳିମ୍ବ, ସପେତା, ଅଙ୍ଗୁରୁ। ଦେଖ, କେତେ ସତେଜ ସତେଜ ପରିବା ମା ଏଇଠି କିଣୁଛନ୍ତି। ତାଙ୍କର ଫଳ ନେଇକି ଆସିକି ଏଠି ଏଇ ପାନ ଦୋକାନରେ ପାନ ବାଣ୍ଟିଲେଣି। ମଜା ଲାଗୁଛି କହ? ଭଲ ଲାଗୁଛି ନା ବସ୍ରେ ବସିଛନ୍ତି? ଜିନିଷ ପଳେଇ ଆସିଲା। ମା ତାଙ୍କର ମାଛ ଖାଇବେ ବୋଲି ତାଙ୍କ ପାଇଁ ଶାଗ, ଏଠି ଧନିଆ ପତ୍ର। ଆମ ବାଡ଼ିରେ ଦୁଇଟା ବିମ୍ ହେଇଥିଲା ବି ନେଇ ଆସିଛୁ, ଭାଜି ଖାଇଦେମୁ। ଲେମ୍ବୁ, ଆମ ଝିଅ ପାଇଁ ସବୁ ଫଳ ଦୁଇଟା ବି ନେଇ ଆସିଛୁ। ଆଉ ଫିଷ୍ଟି ପାଇଁ ମେନ୍ ଜିନିଷ ଏଇ ଦେଖ, ଏଠି ଏଇ ମାଛ ଅଛି, କଟା ହେଇନି, କଟାଯିବ। ଏଇ ମାଛର ନାଁ ଯିଏ ଜାଣିଥିବେ ନିହାତି କମେଣ୍ଟ କରିବ। ଏଇଠି ଦେଖ ମଟନ୍, କେତେ ସୁନ୍ଦର ମଜାରେ ମଟନ୍ ପୁରା ରେଡ଼ି କରାହେଇ ରଖା ହେଇଯାଇଛି। ଏଠି ଭାତ ଫାଇନାଲି ଫୁଟି ଫୁଟି ଆଇଲାଣି। ଆଉ କ'ଣ କହୁଛ ଫିଷ୍ଟି ବିଷୟରେ କୁହ।
रुको जरा।
ଫିଷ୍ଟି ବିଷୟରେ କ'ଣ କହୁଛ?
सबर करो। बोला धक्का मुक्की नहीं करने का, आराम से लेने का।
ବିଷୟରେ କଣ କହୁଛ?
ଫିଷ୍ଟ ଆଜି ପାଇଁ ଏଇ ପହଞ୍ଚିଗଲୁ ଆସିକି ଫିଷ୍ଟ ଜାଗାରେ। ଏଇ ପୁରା ରେଡି କଲୁଣି, ପୁରା ପ୍ରିପାରେସନ୍ କଲୁଣି, ଏଇ ରୋଷେଇ ହବ ଆଉ।
ଫିଷ୍ଟି ମାନେ ଜଙ୍ଗଲ ବଣରେ କରାଯାଏ, ଆମର ଘରେ କରାଯାଉଛି। ଆପଣଙ୍କର ମତାମତ କ'ଣ ଦେବେ? ଯେହେତୁ ଆମ ପାଖରେ କେହି ପୁରୁଷ ଲୋକ ନାହାନ୍ତି, ଆମେ ସ୍ତ୍ରୀ ଲୋକ, ସେଇଥିପାଇଁ ଏଇଠି ଘରେ କରିବା ପାଇଁ ଚାହୁଁ। ଦେଇଛି ମାଛ ଧୋଇ ଦେଇଛି। ନାନୀ, ଲୁଣ ହଳଦୀ ଦିଅ, ପକେଇକି ଗୋଳେଇ ଦେ ନା, କାରଣ ସିଏ ଆଉ ଆଇଁଷ ତ ହେବେନି। ଏ ଦେଖ, ଲୁଣ ପଇଲା ଦେଖ, ଆଉ ହଳଦୀ ପଡ଼ିବ। ଖାଞ୍ଚି ଗୋଳେଇବି ନା ଏମିତି ଗୋଳେଇ ଦେବି? ହଁ, ଏଇ ଦେଖ, କେତେ ସୁନ୍ଦର ମଜାରେ ତାକୁ ଗୋଳେଇ ଦେଉଛି। ମା ଆଜି ଖାଇବେ ଗୋଟା ମାଛର ତରକାରୀ। ତାପରେ ଖାଇସାରିଲା ପରେ କହିବେ କେମିତି ହେଇଛି। ଆଉ ଏଇ ମାଛର ନାଁ କ'ଣ ନିହାତି କହିବେ। ଚାଲନ୍ତୁ ଦେଖିବା ଆମର ଆଉ ସବୁ କ'ଣ କାମ ହେଲାଣି। ମା, ଚାଲ ଦେଖେଇବ ମସଲା ଛଡ଼ା ହେଇଛି କି ନାହିଁ। ଛଡ଼ା ହେଇଯାଇଛି ଅଦା ରସୁଣ ମାଛ ପାଇଁ ବି ମଟନ୍ ପାଇଁ। ସେଠି ଏଇ ଭାତ ଗଳା ହେଇକି ରଖା ସାରିଲାଣି। ଭାତ ହାଣ୍ଡି ଆଡ଼େ ବୁଲ। ଏ ଦେଖ, ଭାତ ଗଳା ହେଇକି ରଖା ହେଇଯାଇଛି। ହାଣ୍ଡିଟା ଦେଖ ଭଲସେ। ଏ ଦେଖ, ଭାତ ଗଳା ହେଇକି ରଖା ହେଇଯାଇଛି। ଏଇଠି ଦେଖ, ନାନୀର କେତେ ସାରା ପରିବା। ନାନୀର ବି ଏଠି ପରିବା ଅଛି। ନାନୀର ସିନା ଫ୍ରିଜ୍ ନାହିଁ, କିନ୍ତୁ ଦେଖ କେତେ ସୁନ୍ଦର ମଜାରେ ନାନୀ ସଜେଇକି ସବୁ ରଖିଛି। ବହୁତ ସାରା ପରିବା ଦେଖ। ଏ ବନ୍ଦ କରିଦିଅ।
ଫାଇନାଲି ମଟନ ବସିଯାଇଛି ରେଡ଼ି ହେଇକି। ମଟନ ପ୍ରେସରରେ ପୁରା ତାକୁ ପୁରା ଗ୍ୟାସ୍ ଦିଆଯାଇଛି, ସିଏ ତାର ସିଟି ମାରିବ ଖାଲି। ଏଠି ମାଛ ପାଇଁ ମସଲା ରେଡ଼ି। ଏଠି ଏଇ ମାଛ ପୁରା କେତେ ସୁନ୍ଦର ମଜାରେ ଭଜା ହେଇଯାଇଛି, ସବୁ ମସଲା ପଡ଼ିଗଲା। ଏବେ ମାଛ ପାଇଁ ମସଲା କଷା ହେବ। ମାଛଟା ଆପଣମାନେ ଜାଣିଛନ୍ତି କେବଳ ମାଆଙ୍କ ପାଇଁ। ମଟନ ଆମେ ଖାଇପାରିମୁ, ସିଏ ମାଛ ଖାଇବେନି, କେବଳ ମାଛ ତାଙ୍କ ପାଇଁ। ମା, ଆଜି କେମିତି ଲାଗୁଛି କୁହ? କେତେ ସୁନ୍ଦର ମଜାରେ କଷା ହେଉଛି। ଏ ପିଠାଟା ଏଠି ବୁଲନ୍ତୁ। ମୁଁ ଲାଇଭ୍ରେ ଥିଲି ବୋଲି ଦେଖେଇ ପାରିନଥିଲି, ତଥାପି ଏତେ ବାଟ ପଳେଇଲାଣି। ମଟନ ପରିସ୍ଥିତି କେମିତି ହେଇଯାଇଛି ଦେଖ, କେତେ ସୁନ୍ଦର ମଜାରେ। ଆଉ ଏଇଠି ଏଇ ଦେଖ, ମାଛ ଭଜା ହେଉଛି ଦୁଇଟା, ଆହୁରି ଗୋଟେ ସେଠି ଅଛି। ଏଇ ଦେଖ, ଦୁଇଟା ମାଛ ଭଜା ହେଇଯାଇଛି, କଞ୍ଚା ମାଛ ସେଠି ଦୁଇଟା ଅଛି। ଆସିଛି, ଆମ ଝିଅକୁ ନେଇକି ଯିବି ଘରକୁ। ଘରକୁ ଗଲା ପରେ ଖିଆପିଆ ହେବ। ରୋଷେଇ ରେଡ଼ି, ଖାଇବା ବି ରେଡ଼ି। ଏଠି ମଟନ୍ ପୁରା ଦେଖ କେତେ ସୁନ୍ଦର ମଜା ରୋଷେଇ ହେଇଯାଇଛି, ରେଡ଼ି ହେଇଯାଇଛି। ସେ ରେଡ଼ି ହେଇଗଲା। ଏଠି ଭାତ ସବୁ ବଢ଼ା ହେଇଯାଇଛି। ଏଠି ଦେଖ ମାଛ ବି ରେଡ଼ି। ଏଠି ଦେଖ ମଟନ୍ ରେଡ଼ି। ମା ସେଠି ଦେଖ କଇଥ ଦଳିଛନ୍ତି। ମା, ଆଜି ଖାଇବାଟା କେମିତି ହେଇଛି ତାହେଲେ?
ଆଜି ମସ୍ତ ହେଇଛି, ପୁରା ଟେଷ୍ଟି।
ଧାନ, ଭଲ ଲାଗୁଛି ନା?
ହଁ, ଭଲ ଲାଗୁଛି।
ଗୁଲୁନ, କେମିତି ଲାଗୁଛି?
ମୁଁ ବା ଖାଇନି।
ଇଏ ସବୁ ରୋଷେଇ କରୁଛନ୍ତି, ନାନୀ ସବୁ କରୁଛନ୍ତି, ଆମେ କିଛି କରୁନୁ। ମୁଁ ସହଯୋଗ ବି କିଛି କରିପାରିନି, ମା ବି କିଛି କରିନାହାନ୍ତି। ମୁଁ ମୋବାଇଲରେ ଲାଇଭ୍ରେ ଥିଲି, ସେ ତାଙ୍କର ସବୁ ଦେଖ ରେଡ଼ି କରିଦେଇଛନ୍ତି। ବଣଭୋଜି ନ ହେଇଥାଇପାରେ, କିନ୍ତୁ ଘର ଫିଷ୍ଟି ଗୋଟେ ହେଇଗଲା ଆମର, ନା କ'ଣ କହୁଛ? ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଗୋଟେ ଆମ ପାଇଁ କମେଣ୍ଟ ହେବ।
ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର ସବୁ କରିବ। ଜୟ ଜଗନ୍ନାଥ।